ସହରାଞ୍ଚଳ ଥାନାର ବିଭିନ୍ନ ଅଞ୍ଚଳରୁ 61 ଗ୍ରାମ ବ୍ରାଉନ ସୁଗାର ଜବତ। ଏଥିରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଛି ଭଦ୍ରକ ସହରାଞ୍ଚଳ ପୋଲିସ। ଅଭିଯୁକ୍ତଙ୍କ ନିକଟରୁ 22ଟି ମୋବାଇଲ ଫୋନ୍ ସହିତ 3ଟି ବାଇକ୍ ଜବତ କରାଯାଇଛି। ବହୁଦିନ ଧରି ଭଦ୍ରକରେ ଏମାନେ ବ୍ରାଉନ ସୁଗାର ବେପାର ଚଳାଇ ଆସୁଥିଲେ। ପୋଲିସ ସ୍କାନରରେ ଏମାନେ ରହି ଆସିଥିଲେ। ଭଦ୍ରକ ଟାଉନ ପୋଲିସର ଏକ ଟିମ୍ ସହରାଞ୍ଚଳ ଥାନା ଅଞ୍ଚଳର ବିଭିନ୍ନ ବ୍ରାଉନସୁଗର ଆଡ୍ଡାସ୍ଥଳୀ ଉପରେ ରେଡ୍ କରିଥିଲେ। ଚଢ଼ାଉ ସମୟରେ 61 ଗ୍ରାମ ବ୍ରାଉନସୁଗର ସହ 22ଟି ମୋବାଇଲ ଫୋନ୍, 3ଟି ବାଇକ୍ ଜବତ କରିଛି ପୋଲିସ। ଏଥିରେ ସମ୍ପୃକ୍ତ 4 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ସାମିଲ ଥିବା ପୋଲିସ କହିଛି। ଗୋଟିଏ ଦିନ ତଳେ ଏସ୍ଟିଏଫ୍ର ଏକ ଟିମ୍ ଭଦ୍ରକରୁ 1 କିଲୋଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗର ଜବତ କରିଥିଲେ। କିନ୍ତୁ ଏହି ଘଟଣା ଜିଲ୍ଲା ପୋଲିସ ପାଖରେ ଖବର ନଥିଲା। ଏସ୍ଟିଏଫ୍ର କାର୍ଯ୍ୟାନୁଷ୍ଠାନ ପରେ ଜିଲ୍ଲା ପୋଲିସ ଆଜି ତାର ଅଭିଯାନ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ବ୍ରାଉନସୁଗର ହେଉ କି ଅନ୍ୟ ନିଶା ଦ୍ରବ୍ୟ, ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ସେମାନଙ୍କ ଉପରେ ଜିଲ୍ଲା ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସଫେଇ ଦେଇଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।